କୋରାପୁଟ ପୋଲିସର ଯାନବାହନ ଚେକିଂ। ପୌର ନିର୍ବାଚନ ଦୃଷ୍ଟିରୁ କୋରାପୁଟ ଟାଉନ ପୋଲିସ ସହରର ୪ ଗୋଟି ସ୍ଥାନରେ ଯାନବାହନ ଚେକିଂ କରୁଥିବା ଜଣାପଡିଛି। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ସହରକୁ ପ୍ରବେଶ କରୁଥିବା ସ୍ଥାନଗୁଡ଼ିକରେ ଚେକିଂ କରାଯାଉଥିବା କୋରାପୁଟ ଟାଉନ ଥାନା ଭାରପ୍ରାପ୍ତ ନୀରିକ୍ଷକ ଧୀରେନ ପଟନାୟକ ସୂଚନା ଦେଇଛନ୍ତି। ଆସନ୍ତା ୨୪ ତାରିଖ ସକାଳ ୫ ଘଣ୍ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯେଉଁ 24 ତାରିଖରେ ହେବାକୁ ଯାଉଥିବା ମ୍ୟୁନିସିପାଲିଟି ଆଉ ଏନ୍ଏସି ଇଲେକ୍ସନ୍ ପାଇଁ ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାତି 7ଟାରୁ ଆସନ୍ତା 24 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ନାକା ଚେକିଂ ଚାଲୁଛି। ଯେତିକି ସବୁ ଚେକିଂ ହେଉଛି, କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଯଦି କିଛି ଅଛି କେଉଁ ଗାଡ଼ିରେ, ଯାହାକି ଟାଉନ୍ ଭିତରକୁ ଏଣ୍ଟ୍ରି କରୁଛି, ସେ ଏଣ୍ଟ୍ରି ପଏଣ୍ଟ ଜାଗାରେ ସବୁ ଏଣ୍ଟ୍ରି କରୁଥିବା ଗାଡ଼ି ଗୁଡ଼ିକୁ ଚେକ୍ ଚାଲୁଛି, ତନ୍ନ ତନ୍ନ ଚାଲିଛି, ଚେକିଂ ଚାଲିଛି। ଚାରିଟା ଜାଗାରେ ଚାଲିଛି। ଗୋଟେ ଆମର ସୁନାବେଡ଼ା ଏରିଆ, ଜୟପୁର ରୋଡ଼ ଆଉ ବୋରିଗୁମା ରୋଡ଼ ଆଉ ରାୟଗଡ଼ା ରୋଡ଼, ଏ ଚାରିଟି ରୋଡ଼ରେ ବର୍ତ୍ତମାନ ଦୁଇ ପ୍ଲାଟୁନ୍ ଫୋର୍ସ ଡେପ୍ଲୟ କରାଯାଇଛି। ତାକୁ ଧରି ଅଫିସରମାନେ ମଧ୍ୟ ରୋଟେସନ୍ ୱାଇଜ୍ ଚେକିଂ ଷ୍ଟାର୍ଟ।